ଜଗା, ତୁମକୁ ଦର୍ଶନ କରିବା ପାଇଁ ଗୋଟେ କିଶୋରୀ ଯାଇଥିଲା। ସେଇଠୁ ଫେରିଲା ବେଳେ ତା ମା ତାକୁ ପଚାରିଲେ ଯେ, ପୂଜା, ତୁ ପତିତ ପାବନଙ୍କୁ କ'ଣ ମାଗିଲୁ? ସେ ଝିଅଟି ଯାହା ଉତ୍ତର ଦେଲା, ତୁମେ ତ ଜାଣିଥିବ ନିଶ୍ଚୟ, କିନ୍ତୁ ମୁଁ ଦୁନିଆକୁ ଜଣାଇବା ପାଇଁ ଚାହେଁ, ସେଇଥିପାଇଁ ଏ ଭିଡ଼ିଓ କରୁଛି। ସେ କହିଲା, ମା, ଭଗବାନଙ୍କୁ ସକାଳୁ ଗାଧେଇ ପାଧେଇ ଦେଇକି ଜଳଖିଆ ଟିକେ ଖୁଆଇ ଦେଇକି ସିଂହାସନରେ ବସେଇ ଦିଆଯାଉଛି, ଆଉ ଲକ୍ଷ ଲକ୍ଷ ଲୋକ ଆସିକି ହୋ ହାଲ୍ଲା କରିକି ତାଙ୍କୁ ନିଜ ନିଜ ମାଗୁଣି, ନିଜ ନିଜ ପ୍ରାର୍ଥନା ସବୁ ଶୁଣାଉଛନ୍ତି, ଆଉ ମଝିରେ ମଝିରେ ତାଙ୍କରି ନାଁ ନେଇକିରି ଯେଉଁ ଜୟକାର ଶୁଣାଉଛନ୍ତି, ଜଗନ୍ନାଥ ଭଗବାନ କି ଜୟ, ଯାହା ସବୁ ଶୁଣାଉଛନ୍ତି, ସେଇଟା ତାଙ୍କର କାନ ଫାଟିଯାଉଛି। ତାଙ୍କୁ ଦେଖିକି ମୋତେ କେମିତି ଗୋଟେ କିଛି ମାଗିବା ପାଇଁ ଇଚ୍ଛା ହେଲାନି ମା। ମୋତେ ଇଚ୍ଛା ହେଲା କି ତାଙ୍କୁ ଟିକେ ଶାନ୍ତି ଦିଅ, ତାଙ୍କୁ ଟିକେ ନୀରବରେ ବସିବା ପାଇଁ, ଟିକେ ଶାନ୍ତିରେ ବସିବା ପାଇଁ ତାଙ୍କୁ ସମୟ ଦିଆଯାଉ। ଏତେ ଲୋକ ମାଗୁଛନ୍ତି, ମୁଁ କ'ଣ ଆଉ ମାଗିକି ତାଙ୍କୁ ବିରକ୍ତ କରିବି? ତେଣୁ ମୁଁ କିଛି ମାଗିଲି ନାହିଁ। ହେଲେ ଜଗା, ତୁମେ ତ ସବୁ ଜାଣୁଛ, ସବୁ ଶୁଣୁଛ। ସେ ଛୁଆଟା ସିନା ତୁମକୁ କିଛି ମାଗିଲା ନାହିଁ, କିନ୍ତୁ ସେ ଯାହା ବି ତା ମନ ଭିତରେ ଅଛି ସେଇଟା ତୁମେ ଜାଣୁଛ, ଆଉ ସେଇଟା ତୁମେ ନିଶ୍ଚୟ ପୂରଣ କରିବ, ଏ ଦୃଢ଼ ବିଶ୍ୱାସ ବି ମୋର ଅଛି। ହେଲେ ଏଇ ଯେଉଁ ଭିଡ଼, ତୁମକୁ ମାଗିବା ପାଇଁ, ତୁମ ପାଖରେ ପ୍ରାର୍ଥନା କରିବା ପାଇଁ ଯେଉଁ ଭିଡ଼ ହେଉଛି, ସତରେ କ'ଣ ତୁମେ ବିରକ୍ତ ହେଉଛ? ନାଇଁ, ସେଇଟା ତ ତୁମର ସୃଷ୍ଟିର ସର୍ଜନା। ତୁମରି ସର୍ଜନାକୁ ତୁମେ ଦେଖିକି କାହିଁକି ବିରକ୍ତ ହେବ? ସେ ଛୁଆକୁ କିନ୍ତୁ ବହୁତ ଅଡ଼ୁଆ ଲାଗିଲା ସେଇଟା। ଏତେ ଭିଡ଼, ଏତେ ପାଟିତୁଣ୍ଡ କରିକି ତୁମକୁ ଯେଉଁ ବିରକ୍ତ କରୁଛନ୍ତି ବୋଲି ତାକୁ ଲାଗିଲା ସେଇଟା। କିନ୍ତୁ କେହି କେବେ କ'ଣ ତାର ସୃଷ୍ଟି ପାଇଁ ବିରକ୍ତ ହୁଏ? ନାହିଁ। ତୁମେ ଯାହା ବି କରୁଛ, ତୁମେ ଯାହା ବି ଦେଉଛ, ତୁମରି ସୃଷ୍ଟି ପାଇଁ, ତୁମରି ଇଚ୍ଛାରେ ସବୁ ଚାଲୁଛି। ତୁମରି ଇଚ୍ଛା ନହେଲେ କୌଣସି ଜିନିଷ ସମ୍ଭବ ନୁହେଁ। ଏଇ କଥାଟା ଛୋଟ ଛୁଆଟା ବୁଝିପାରିଲା ନାହିଁ। ଏଇ ଯେଉଁ ଭିଡ଼, ଯେଉଁ ଭିଡ଼କୁ ଦେଖି ସେ ତୁମକୁ କିଛି ମାଗିଲା ନାହିଁ, କାହିଁକି ମୁଁ ବିରକ୍ତ କରିବି ବୋଲି ଭାବିଲା। ଏ ଭିଡ଼ ବି ତ ତୁମରି ସର୍ଜନା, ଏ ଭିଡ଼ଟା ବି ତୁମରି ସର୍ଜନା। ତୁମେ ହିଁ ଚାହୁଁଛ ଏ ଭିଡ଼ କରିବା ପାଇଁ। ତୁମ ନ ଚାହିଁଲେ କ'ଣ ଏ ଭିଡ଼ ହେଇପାରିବ? ନାଇଁ, କେବେ ନୁହଁ। ତେଣୁ ହେ ଜଗା, ତୁମେ ସେ ଝିଅର ପ୍ରାର୍ଥନା ନିଶ୍ଚୟ ଶୁଣିବ। ଯଦି ତା ମନ ଭିତରେ କିଛି ବି ପ୍ରାର୍ଥନା ଅଛି, ତୁମେ ନିଶ୍ଚୟ ଶୁଣିବ ଆଉ ତାର ପ୍ରାର୍ଥନାକୁ ପୂରଣ କରିବ। ଏହା ହିଁ ମୋର ତୁମଠାରେ ପ୍ରାର୍ଥନା।